ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ। ଅଷ୍ଟମ ବେତନ ଆୟୋଗର ଟର୍ମସ୍ ଅଫ୍ ରେଫରେନ୍ସ ବା ସର୍ତ୍ତଗୁଡ଼ିକୁ ମଙ୍ଗଳବାର ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଅନୁମୋଦନ ଦିଆଯାଇଛି। ଏବେ ଆୟୋଗ ଗଠନ ହେବ। ଗଠନ ହେବାର 18 ମାସ ମଧ୍ୟରେ ଏହା ସୁପାରିଶ ପ୍ରଦାନ କରିବ ବୋଲି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସରକାର 2025 ଜାନୁଆରୀରେ ଏହି ଆୟୋଗ ଗଠନର ଘୋଷଣା କରିଥିଲେ। ଟର୍ମସ୍ ଅଫ୍ ରେଫରେନ୍ସ ଏଭଳି ଦସ୍ତାବିଜକୁ ବୁଝାଏ, ଯାହା ଦର୍ଶାଇବ ଆୟୋଗର କାର୍ଯ୍ୟ କ'ଣ, ଏହାର କାର୍ଯ୍ୟ କିପରି ହେବ, କେତେ ସମୟରେ ହେବ ଏବଂ କିଏ କିଏ ଆୟୋଗରେ ସାମିଲ ହେବେ। ପୁରୁଣା ଧାରାକୁ ଯଦି ଦେଖାଯାଏ, ତେବେ ସୁପାରିଶଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବା ପାଇଁ 2028 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। କର୍ମଚାରୀଙ୍କୁ 17-18 ମାସର ବକେୟା ଏକକାଳୀନ କିମ୍ବା କିସ୍ତିରେ ମିଳିବ। ଏହାଦ୍ୱାରା ଉପକୃତ ହେବେ 50 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନ୍ସନଭୋଗୀ। ଅଷ୍ଟମ ବେତନ ଆୟୋଗ ଅଧୀନରେ ଦରମା କେତେ ବଢ଼ିବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଡିଏ ଉପରେ ନିର୍ଭର କରେ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57। ଅଷ୍ଟମ ବେତନ ଆୟୋଗରେ ଏହା 2.46 ରହିପାରେ ବୋଲି ଅନୁମାନ ରହିଛି। ଅଷ୍ଟମ ବେତନ ଆୟୋଗ ଏକ ଅସ୍ଥାୟୀ ସଂସ୍ଥା ହେବ। ଏଥିରେ ଜଣେ ଅଧ୍ୟକ୍ଷ, ଜଣେ ପାର୍ଟ ଟାଇମ୍ ସଦସ୍ୟ ଏବଂ ଜଣେ ମେମ୍ବର ସେକ୍ରେଟାରୀ ରହିବେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.